ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଗଦାରଡଙ୍ଗଠାରେ ଥିବା ପାଇକ ବୀର ବକ୍ସି ଜଗବନ୍ଧୁ ଏବଂ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆଜି ପୁଷ୍ପମାଳ ଅର୍ପଣ କରାଯାଇଛି। ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଭିଯୋଗ ଆଣିଛନ୍ତି, ଗତ 2 ଦିନ ତଳେ ରାଜ୍ୟ ବିଜେପିର 21 ଜଣ ବିଧାୟକ, ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାମାନେ ବ୍ରହ୍ମଗିରି ମାଟିରେ ଥିବା ବକ୍ସିଙ୍କ ବାସଭବନରେ ଏକାଠି ହୋଇଥିଲେ। କିନ୍ତୁ ସେମାନଙ୍କୁ ବ୍ରହ୍ମଗିରି ମାଟିର ଏହି ବୀରପୁତ୍ରମାନଙ୍କୁ ପୁଷ୍ପମାଳଟିଏ ଦେଇ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ମିଳିଲାନି, ଯାହା ଆଜି ବକ୍ସି ମାଟିର ବୀରପୁତ୍ରମାନଙ୍କ ପାଇଁ ଅସମ୍ମାନର କଥା। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପାଇଁ ମଧ୍ୟ ଅସମ୍ମାନ। ଲୁଲୁ ମହାପାତ୍ର କଂଗ୍ରେସରେ ଥିଲେ, ଆଜି ବି କଂଗ୍ରେସର ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ତାଙ୍କ ଅସମ୍ମାନକୁ କଂଗ୍ରେସ କେବେ ବରଦାସ୍ତ କରିପାରିବନି, ପୁଷ୍ପମାଲ୍ୟ ଦେବା ଅବସରରେ ଜିଲ୍ଲା ଛାତ୍ର ସଭାପତି କହିଛନ୍ତି।
ଆଶୁତୋଷ ମିଶ୍ର, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି। ଦେଖନ୍ତୁ, ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ମଧ୍ୟରେ ଆମର ରାଷ୍ଟ୍ରପତି ଚୟନରେ ଯେତେବେଳେ ପ୍ରକ୍ରିୟା ଚାଲିଥିଲା, ସେହି ସମୟରେ ବିଜେପିର ବିଧାୟକମାନେ ଓଡ଼ିଶାର ବ୍ରହ୍ମଗିରିର ପବିତ୍ର ମାଟିରେ ପାଦ ଦେଇଥିଲେ। ସେମାନେ ଲୁଲୁ ଭାଇଙ୍କର ଘରକୁ ମଧ୍ୟ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଲୁଲୁ ଭାଇଙ୍କ ଦେହାନ୍ତକୁ ନେଇ ଯିଏ ସିମ୍ପାଥି ଭୋଟ୍ ଗେନ୍ କରିକି ଜିତିଥିଲେ ବିଧାୟକ, ଆମର ଲୋକାଲ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଲୁଲୁ ଭାଇ ହୁଅନ୍ତୁ କି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇନଥିଲା, ସମ୍ମାନିତ ମଧ୍ୟ କରାଯାଇଥିଲା, ଯାହାକି ଛାତ୍ର କଂଗ୍ରେସ କଦାପି ବରଦାସ୍ତ କରିବ ନାହିଁ। ଛାତ୍ର ଓ ଯୁବ ସମାଜର ମାନେ ହୃଦୟ ଥିଲେ ଲୁଲୁ ଭାଇ। ତେଣୁ ଆମେ ଏହାକୁ ଲୁଲୁ ଭାଇଙ୍କ ଅସମ୍ମାନ ରୂପେ ଗ୍ରହଣ କରୁଛୁ। ତେଣୁ
କୁମାର ଦାସ, ଯୁବ ନେତା, ଯୁବ କଂଗ୍ରେସ ପୁରୀ। ଦେଖନ୍ତୁ, ଯେଉଁଭଳି ଭାବେ ବିଜେପି ମୁର୍ମୁ ଯେଉଁ ଜିତିଲେ, ଏବେ ରାଷ୍ଟ୍ରପତି ଜିତିଲେ, ରାଷ୍ଟ୍ରପତି ଜିତିବା ପୂର୍ବରୁ 21 ଜଣ ବିଧାୟକ, ତାଙ୍କର ସମସ୍ତ ବିରୋଧୀ ଦଳ ନେତା ପୁରୀ ଆସିଲେ ଏବଂ ପୁରୀରେ ସେମାନେ ଦୀପଦାନ କରି ବ୍ରହ୍ମଗିରି ଆସିଲେ ଏବଂ ଅଲାରନାଥରେ ଦୀପଦାନ କଲେ। କିନ୍ତୁ ସିଏ ଭୁଲିଗଲେ ଯେଉଁ ମାଟିର ସମ୍ମାନ, ଯିଏ ବ୍ରହ୍ମଗିରିର ସମ୍ମାନ, ଯିଏ ଲୁଲୁ ମହାପାତ୍ର, ଯିଏ ଓଡ଼ିଶାର ସମ୍ମାନ କହିଲେ ଚଳେ, ଯୁବପିଢ଼ି ଏବଂ ଛାତ୍ରପିଢ଼ିଙ୍କର ଯିଏ ହୃଦୟ ଥିଲେ, ସିଏ ତାଙ୍କ ପାଖକୁ କେହି ଆସିଲେନି କି ତାଙ୍କ ବେକ ଖାଲି ରହିଲା, ଗୋଟେ ମାଲ୍ୟାର୍ପଣ କରିପାରିଲେନି କି ବକ୍ସି ଜଗବନ୍ଧୁଙ୍କ ମାଲ୍ୟାର୍ପଣ ହେଲାନି। ତ ସେଥିପାଇଁ ଆଜି ତାଙ୍କ ସମ୍ମାନକୁ ଦୃଷ୍ଟି ଦେଇ ଛାତ୍ର କଂଗ୍ରେସ ପୁରୀରୁ ଆସି ବ୍ରହ୍ମଗିରିରେ ଆଜି ମାଲ୍ୟାର୍ପଣ କଲା। ଏବଂ ଯେଉଁଠି ବି ଯେତେବେଳେ ବି ଯଦି ଲୁଲୁ ମହାପାତ୍ରଙ୍କ ସମ୍ମାନରେ କିଛି ହାନି ହୁଏ, ତାହେଲେ ଛାତ୍ର କଂଗ୍ରେସ ଅଛି, ରହିବ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।